ଗୋଟେ ପୁରୁଣା ସକ୍ସ ଭିତରେ ମୋବାଇଲ ଫୋନ ପୁରେଇକି ଦେଖନ୍ତୁ କେତେ ସେଭିଙ୍ଗସ୍ ହେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ବହୁତ ଭଲ ଭଲ ଟିପ୍ସ, ଯୋଉଟାକି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିଲେ ସମସ୍ତେ ନିଜ ଜିନିଷକୁ ବଞ୍ଚେଇ ପାରିବେ। ତ ଚାଲନ୍ତୁ ବଢିବା ଭିଡ଼ିଓରେ, ଦେଖିବା କ'ଣ କ'ଣ ହେଲ୍ପଫୁଲ ଭିଡ଼ିଓ ଅଛି। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳିରେ ପ୍ଲିଜ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। କାରଣ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି। ସମସ୍ତଙ୍କ ହୃଦୟରୁ ଧନ୍ୟବାଦ। ସମସ୍ତଙ୍କ ସମୟ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ଦୟାକରିକି ଯଦି ଆପଣଙ୍କୁ ଭଲ ଲାଗିବ ଗୋଟେ ଲାଇକ୍ କରିବେ, କଞ୍ଜୁସି କରିବେନି ଲାଇକ୍ରେ, କାରଣ ଏଇଟା ବିଲକୁଲ ଫ୍ରି। ଚ୍ୟାନେଲ ଯଦି ନୂଆ ଥିବେ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିବ, ଆପଣ ଦୟାକରି ଗୋଟେ ସବସ୍କ୍ରାଇବ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ ପାଇଁ। ନୂଆ ନୂଆ ଭିଡ଼ିଓ ପକେଇଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ ପହଞ୍ଚିଯିବ, ଆପଣ ଦେଖିପାରିବେ। ତ ଆଜିର ନୂଆ ନୂଆ ଟିପ୍ସ ଆମେ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମ ଟିପ୍ସଟି ସାଙ୍ଗମାନେ ମୋର ଏଇଭଳି। ଏଇଟା କ'ଣ ଆପଣମାନେ ଦେଖୁଛନ୍ତି? ଏଇଟା ଆମର କଦଳୀ ପତ୍ରର ଯୋଉ ମଝି ଷ୍ଟେମ୍ଟା। ଦିପଟ ପତ୍ର ଯେତେବେଳେ ଆମେ କାଟିଦଉ, ଏ ମଝିରେ ଏଇ ନାଡ଼ଟା ରହିଯାଏ। ଏଇ ନାଡ଼ଟା ମୁଁ କଦଳୀ ପତ୍ର ଆଣିଥିଲି, ଏଇ ନାଡ଼ଟାକୁ ମୁଁ ରଖିଥିଲି ଗୋଟେ ବଢିଆ କାମ କରିବା ପାଇଁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ରେଗୁଲାର ଲାଇଫ କାମରେ ଆମକୁ ଏଇ ନାଡ଼ଟା ଦରକାର ହୁଏ। କଦଳୀ ପତ୍ର ଆମ ଓଡ଼ିଆ ଘର ମାନଙ୍କରେ ଆମେ ମୋଷ୍ଟଲି ୟୁଜ୍ କରୁ। ତ ଏଇଠି ମୋ ପାଖରେ ଗୋଟେ ନାଡ଼ଟେ ଆସିଛି, ମୁଁ ତାକୁ କାଟି ନେଉଛି। ଆପଣଙ୍କୁ ଯେତିକି ବଡ଼ ଦରକାର, ଯେତିକି ଛୋଟ ଦରକାର, ଆପଣ ଆପଣଙ୍କ ହିସାବରେ ସାଇଜ୍ ବଡ଼ ଛୋଟ କରିପାରିବେ। ତ କାଟି ସାରିଲା ପରେ ଦେଖନ୍ତୁ, ଏଇ ଷ୍ଟେମ୍ଟାକୁ ମୁଁ କାଟି ଦେଇକିରି ମଝି ଯୋଉ ଆମ ନାଡ଼ଟାକୁ, ତାକୁ କଇଁଚିରେ ନହେଲେ ଛୁରୀରେ ଆପଣ କ'ଣ କରିବେ, କେମିତି କାଟିବେ ଦେଖନ୍ତୁ। ତାକୁ ଏମିତି କ'ଣ କରିବେ, ମୁଁ କଇଁଚି ପୁରେଇକି ସରୁ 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 କରିକି ଦେଖନ୍ତୁ କାଟିବି, କାରଣ ସେଟା ବହୁତ ଭିତରଟା ଫମ୍ପା, ଭିତରେ କଇଁଚି ଆରାମସେ ପଶିଯିବ ଆଉ ଭଲକି କାଟି ବି ହେଇଯିବ। ଦେଖନ୍ତୁ ଏଇଭଳି ଭାବରେ, କିନ୍ତୁ ପୁରା ଏଣ୍ଡକୁ ଯିବେନି, ଆଗରୁ ଟିକେ ନାକୁ ଆପଣ କାଟିଦେବେ। ଦେଖନ୍ତୁ ଏଇଭଳି ଭାବରେ କଟାକଟି କରିଦେବେ। ମୁଁ ଏଠି କାଟିଦେଲି ଲମ୍ବାରେ। ଦେଖନ୍ତୁ, ପୁରା ପତଳା କରିବେନି, ପୁରା ମୋଟା କରିବେନି, ମିଡିୟମ ସାଇଜ କରିବେ। ଆଉ ଯେତେ ହେଇପାରୁଛି ଆପଣ କାଟିବେ। ଆମକୁ ଟିକେ ଏଇଠି ବେଶିକା ଦରକାର, ଟିକେ ଦେଖିକି କାଟିବେ, ନହେଲେ ପୁରା ପତଳା କଲେ ସେଟା ସେଇ ପୋର୍ସନଟା କଟିଯିବ। ସେଇଭଳି ଭାବରେ ଏଇଟା ଆମକୁ ସବୁବେଳେ କାମରେ ଲାଗେ। ତ ଏଇଟା ମୁଁ କାଟି ସାରିଲା ପରେ ଦେଖନ୍ତୁ, ଏଇ ସବୁତକ ଏଇସବୁ କ'ଣ କରିବି ନା ମେଲେଇ ଦେବି। ମେଲେଇକିରି ଏଇଟା ଏମିତି ହାତରେ ଟିକେ କ'ଣ କରିବେ ଆପଣ, ଦାବି ଦାବି ଦେବେ, ସେଟା ମେଲା ହେଇଯିବ। ମେଲା ହେଇକିରି ଏମିତି ଏଇ ଯୋଉ ଷ୍ଟେମ୍ଟା ରହିଛି ନାଡ଼ଟାକୁ, ଏଥିରେ ଆଉ ଦି ତିନିଟା ମଧ୍ୟ ଆପଣ କରିକିରି ରଖିଦେବେ। ବହୁତ ବଢିଆ ହେଲ୍ପ କରିବ ଆମକୁ ସବୁଦିନ କାମରେ। ତ ଦେଖନ୍ତୁ, ମୁଁ ଏଇଠି ତାକୁ ଏମିତି ମେଲାମେଲି କରିଦେଲି। ଆଉ ଆପଣ ମାନେ ଜାଣିଯିବେଣି ଯେ ଏଇଟା ମୁଁ କ'ଣ କରିବାକୁ ଚେଷ୍ଟା କରୁଛି। ଏମିତି କରିଦେଲି। ଆମେ ଯେମିତି କୌଣସି ଦାନ୍ତ କାଠି କରୁ ଯେତେବେଳେ ତାକୁ କାଠି ଇଏ କରିକି ଚୋବେଇ ଚୋବେଇକିରି ସେମିତି ଲାଗୁଛି ନା। ତ ଦେଖନ୍ତୁ, ତାପରେ ମୁଁ ଏଇଠି ପଳେଇ ଆସିଲି। ଏଇଠି ଗ୍ୟାସ୍ ପାଖରେ ଗୋଟେ ତାୱା ବସେଇଲି। ତାପରେ ଆମେ ନେଇଯିବା। ଦେଖନ୍ତୁ, ଯେତେବେଳେ ଆମେ ତାୱାରେ ଯାହା ବି କରୁଛେ, କଡ଼େଇରେ କରୁଛେ, ଯାହା ବି କରୁଛେ, ମୁଁ ତେଲ ନେଇଗଲି। ଏଇଟାକୁ ମୁଁ ଆଜ୍ ଏ ବ୍ରସ୍ ୟୁଜ୍ କରିବି। କଦଳୀ ପତ୍ରଟା ଯେମିତି ଆମର ବଢିଆ ଲାଗେ ଖାଇବା ପାଇଁ, ତ ଏ ଷ୍ଟେମ୍ଟାକୁ ଆମେ କାହିଁ ଫୋପାଡ଼ିବା, ଏକୁ ବି କାମରେ ଲଗେଇବା, କାରଣ ଏଇଟା ନ୍ୟାଚୁରାଲ ବ୍ରସ୍ ଆମେ ତିଆରି କଲେ। ଆମ ଘରମାନଙ୍କରେ ଆମେ ଯେତେ ଚକୁଳି କଲେ, ପିଠା ଯାହା ବି କରୁ, ଆମେ କିଛି ନା କିଛି ଗୋଟେ ବ୍ରସ୍ ୟୁଜ୍ କରୁ। ତ ଆପଣ ଏଇଟା ଭାବରେ ବି ୟୁଜ୍ କରିପାରିବେ। ଏଇଟା ତ ହେଲ୍ଥ ମାନେ ଦେହ ପାଇଁ କ୍ଷତିକାରକ ନୁହଁ, କିନ୍ତୁ ସିଲିକନ୍ ବ୍ରସ୍ ଗୁଡାକ ସବୁବେଳେ କ୍ଷତିକାରକ ଆମ ଦେହ ପାଇଁ। କିନ୍ତୁ ଆମେ ଆଜିକା ମଡର୍ଣ୍ଣ ଯୁଗରେ ଏଇସବୁ ଜିନିଷକୁ ପଛରେ ପକେଇକି ଏଇସବୁ ଜିନିଷକୁ ଆପଣାଉଛୁ, କିନ୍ତୁ ଏଗୁଡ଼ା ତ ଦେହ ପାଇଁ ଭଲ ନୁହେଁ। ଆଉ ଏଇ ଯୋଉ କଦଳୀ ପତ୍ରରେ ଆପଣ କଲେ, ଏଇଟା ନୋ କଷ୍ଟରେ ଆପଣଙ୍କର ହେଇଗଲା। କଦଳୀ ପତ୍ର ତ ବାଡି ବଗିଚାରେ ସମସ୍ତଙ୍କ ପାଖରେ ଅଛି। ତ ଆପଣ ଏଇଟାକୁ ଆଜ୍ ଏ ବ୍ରସ୍ ଭାବରେ ୟୁଜ୍ କରିପାରିବେ, ଗ୍ରୀସ୍ କରିପାରିବେ, କେକ୍ ଟିନ୍ ଗ୍ରୀସ୍ କରିପାରିବେ, ଯାହା ବି ଗ୍ରୀସ୍ କରିବାର ଅଛି ଆପଣ କରିବେ। ସିଲିକନ୍ ବ୍ରସ୍କୁ ଟିକେ ଦୂରେଇକି ରହନ୍ତୁ। ତ ଦେଖନ୍ତୁ, ଆମେ ଯେତେବେଳେ ଏଇ କଦଳୀ ପତ୍ରରେ ଆମେ ଯୋଉ ଡେମ୍ଫରେ ଆମେ ଗ୍ରୀସ୍ କଲେ, ଯାହା ବି ଆପଣ କରୁଛନ୍ତି, ମୁଁ ଏଇଠି ଅଟା ଚକୁଳି କରୁଛି, ତ ମୁଁ ସେଇଥିରେ ସେଇ ପତ୍ରରେ ସେ ଯୋଉ ଷ୍ଟେମ୍ରେ ମୁଁ ଆରାମସେ ତାକୁ ଗ୍ରୀସ୍ କରିକି କାମ ମୋର ହେଇଗଲା। ଦେଖନ୍ତୁ, ଏଇ ଯୋଉ ଅଟା ଚକୁଳିଟା ମୁଁ ପକେଇଲି, ମୁଁ ଗୋଳଉଛି ବି କୋଉଥିରେ ଦେଖନ୍ତୁ, ଗୋଟେ ଖୋଳରେ। ତ ଯାହା ବି ହବ, ଆମେ ଗୋଟେ କାମରେ ଗୋଟେ ଜିନିଷକୁ ଆମେ ୟୁଜ୍ କରିନେଲେ ଆମର ଜିନିଷ ନଷ୍ଟ ହେଲାନି। ତାପରେ ଆମେ ଉଠେଇଦେବା। ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ ଏଇସବୁ ଛୋଟ ଛୋଟ ଜିନିଷ ଘରେ ୟୁଜ୍ କରିବାରେ। ତ ଏଇଭଳି ଭାବରେ ମୋର ଚକୁଳିଟି ବି ହେଇଗଲା, କଦଳୀର ଡେମ୍ଫ ମଧ୍ୟ କାମରେ ଆସିଗଲା, ଆଉ ଯୁଗାଡ଼ ବି ଲାଗିଗଲା। ତ ଚାଲନ୍ତୁ ବଢିବା ଆମର ନେକ୍ସଟ ଟିପ୍ସରେ, ଏଠି ଚାହାକୁ ନେଇକିରି। ସାଙ୍ଗମାନେ, ମୁଁ ମୋ ଚାହା ଡବା ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଘରେ ଆମେ ସବୁବେଳେ ଦି ଟାଇମ୍ ଚାହା ପିଉ ସମସ୍ତେ, ଚାହା ଯୋଉମାନେ ଚାହା ଅଭ୍ୟାସ। ତ ଦେଖନ୍ତୁ, ଚାହା ପତି ସାଙ୍ଗରେ ଗୋଟେ ଛୋଟ କାମଟେ ଆଗ ଆପଣ କରିକି ନିହାତି ଭାବରେ ଦେଖିବେ, କାରଣ ଏଇ ଚାହା ପତି ହିଁ ଆମକୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମରୁ ବଞ୍ଚେଇବ। ତ ଆପଣ କ'ଣ କରିବେ, ଟିକେ ଚାହା ପତି ହାତରେ ନେବେ, ଏମିତି ହାତ ନେଡ଼ିରେ ନେବେ ଟିକେ ଚାହା ପତି, ଅଳ୍ପ ଟିକେ ନେବେ, ବେଶୀ ନେବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ଡବାରେ ଚାହାପତି ଅଛି, ନହେଲେ ନାହିଁ, ଯେତେବେଳେ ଆପଣ ମାର୍କେଟରୁ ନୂଆ ଚାହାପତି କିଣିକି ଆଣୁଛନ୍ତି, ସବୁ ଯାହା ବି କରିବେ ଚଳିବ। ତ ଆପଣ ଚାହାପତି ନେବେ, ଚାମଚରେ କ'ଣ କରିବେ, ଏଇଠି ଟିକେ ଟିକେ ପାଣି ପକେଇବେ। ସେଥିରେ ପୁରା ଓଦା କରିବେନି, ଟିକେ ନାକୁ ସେ ଭିଜିଯିବ। ଭିଜିକି କ'ଣ କରିବେ, ଆମେ ଯୋଉ ନେଡ଼ିରେ ପାପୁଲିରେ ରଖିଛେ, ଆଙ୍ଗୁଠିରେ ଏକୁ ଭଲକି ମଖଚିବା। ଯେମିତି ଆମେ ଯୋଉ ଜିରା ଧନିଆ ଯେମିତି ଆମେ ସବୁ ଇଏ କରୁଛେ ବାସ୍ନା ବାହାରିବା ପାଇଁ, ଏପଟେ ଆପଣ ମକଚିକି ଆର ହାତଟାକି ମଧ୍ୟ ଏଇ ନେଇକିରି ହାତ ଉପରେ ରଖିକି ଭଲକି ଘଷିବେ। ଦେଖିବେ, ଏଠି ମୁଁ ଆମ ଆଙ୍ଗୁଠି ପୁରେଇକି ଭଲକି ମକଚିଲି। ଦେଖନ୍ତୁ, ମକଚିଲା ପରେ କ'ଣ ଦେଖିଲା ଆପଣଙ୍କୁ କିଛି ଫରକ ନଜର ଆସୁଛି କି? ତାପରେ ମୁଁ ଏଠି ହାତରେ ବି ଦି ହାତରେ ମଧ୍ୟ ଏକୁ ଘଷିବି। ତ ଦେଖନ୍ତୁ, ଘଷିଲା ପରେ ଆପଣଙ୍କୁ ନଜର କ'ଣ ଆସିଲା? ଦେଖ, ଦିପଟେ ଘଷିଦେଲି, କେମିତି ଦେଖାଯାଉଛି? ନର୍ମାଲ ଦେଖାଯାଉଛି, କିନ୍ତୁ ଲାଲି କମଳା କିଛି ଦେଖାଯାଉଛି କି? ଦେଖାଯାଉନି। ଯଦି ସେମିତି ଲାଲି କମଳା ଦେଖାଯିବ, ଆପଣ ଜାଣିଯିବେ ଯେ ଚାହାପତିରେ କଲର ମିଶି, ନହେଲେ ଡୁପ୍ଲିକେଟ୍ ଚାହାପତି। ଆଜିକା ଡେଟ୍ରେ ମାର୍କେଟରେ ବହୁତ ଡୁପ୍ଲିକେଟ୍ ଆସୁଛି। ଯେବେ ବି ଚାହାପତି ଆଣିବେ, ଟିକେ ଚେକ୍ କରିବେ, ନହେଲେ ଗ୍ଲାସରେ ପକେଇକି ପାଣି ପକେଇକି ଚେକ୍ କରିବେ। ଯଦି ସାଙ୍ଗେ ସାଙ୍ଗେ କଲର ଛାଡ଼ିଲା, ଜାଣିବେ ସେଟା ଡୁପ୍ଲିକେଟ୍ ଚାହାପତି, ଜମା ଖାଇବେନି, ତାକୁ ଫୋପାଡ଼ି ଦେବେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ବ୍ୟାଗକୁ ନେଇକରି ଭ୍ୟାନିଟି ବ୍ୟାଗ୍, ଏଭଳି ସ୍ଲିଙ୍ଗ ବ୍ୟାଗ୍, ଯିଏ ବି ଯେମିତି ୟୁଜ୍ କରୁ, ଯେମିତିକି ପିଲାମାନଙ୍କର ସ୍କୁଲ ବ୍ୟାଗ୍ ହେଇଗଲା, ଯାହା ବି ହେଇଗଲା, ଆମେ ଯେତେବେଳେ ବ୍ୟାଗ୍ର ୟୁଜ୍ କରୁ, ଆମକୁ ସବୁଠି ଜିପ୍ ଥାଏ, ମାନେ ଚେନ୍ ଥାଏ, ଆଉ ସବୁଠି ଚେନ୍ ଆମକୁ ଖୋଲିବା ଆଉ ବନ୍ଦ କରିବାର ଅପସନ୍ ମଧ୍ୟ ରହେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ବ୍ୟାଗ୍ରେ ଚେନ୍ରେ ସବୁଠି ହ୍ୟାଣ୍ଡେଲ୍ ଅଛି, ଏଇ ଯୋଉ ପୋର୍ସନରେ ହ୍ୟାଣ୍ଡେଲ୍ ନାହିଁ, ଏଇଟା ଭାଙ୍ଗି ଯାଇଛି, ତ ଏଇଟା ବନ୍ଦ କରିବା ଖୋଲିବା ବଡ଼ ପ୍ରୋବ୍ଲେମ ହୁଏ ମୋତେ। ଏଇଠି ଆପଣ କ'ଣ କରିବେ, ଆପଣଙ୍କର ଯଦି ଏମିତି ଛିଣ୍ଡି ଯାଇଛି, ୟାକୁ କ'ଣ କରିବେ, ଘରେ ଯାହା ବି ଚାବି ରିଙ୍ଗ ଥିବ, କାରଣ ପିଲାମାନେ ଯେତେବେଳେ ବାହାରକୁ ଯାଆନ୍ତି ଚାବି ରିଙ୍ଗ ଗୋଟେ ଗୋଟେ ଖୁସିରେ ନେଇକି ଆସନ୍ତି। ଚାବି ରିଙ୍ଗ ତ ସମସ୍ତଙ୍କ ଘରେ ଏକ୍ସଟ୍ରା ସବୁବେଳେ ପଡ଼ିକି ଥିବ। ଯାହା ବି ଚାବି ରିଙ୍ଗ ଥିବ, ଆପଣ କ'ଣ କରିବେ, ଚାବି ରିଙ୍ଗକୁ କ'ଣ କରିବେ, ଏ ଯୋଉ ଚେନ୍ର ଲକର ଭିତରେ ଏଇ ଲକ୍ ସିଷ୍ଟମରେ ପୁରେଇ ଦେବେ। ଏଇ ଲକ୍ ଭିତରେ ପୁରେଇ ଦେଲେ, ଦେଖନ୍ତୁ, ଯେମିତି ଚାବି ପୁରଉଛନ୍ତି ସେମିତି ପୁରେଇକି ତାକୁ ମୋଡ଼ି ମୋଡ଼ିକିରି ବାହାର କରିଦେବେ। ହେଇଗଲା ନା? ଆମର ହେଇଗଲା, ଆମ ବ୍ୟାଗରେ ବଢିଆ ଗୋଟେ ହ୍ୟାଣ୍ଡେଲ ହେଇଗଲା। ଏଇଟା ଗୋଟେ ସୁନ୍ଦର ଲାଗିଲା। ଆପଣଙ୍କ ଇଚ୍ଛା, ଏମିତି ବି ଏଇଟା ଚାବି ରିଙ୍ଗ ରହୁଛି, ତ ଆପଣ କାମ ଲାଗିଲା। ଆଉ ବ୍ୟାଗ ପୁଣି ବ୍ୟାଗକୁ ନେବେ, ଚେନ୍ ଚେଞ୍ଜ କରିବେ, ପୁଣି ଚେନ୍ ଲଗେଇବେ, ସେଥିରେ ଏକ୍ସଟ୍ରା ଖର୍ଚ୍ଚ ନା। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ମୋର ବହୁତ ହେଲ୍ପଫୁଲ, ଆପଣଙ୍କୁ ବହୁତ ହେଲ୍ପ କରିବ। ଏଭଳି ବ୍ୟାଗ୍ ସମସ୍ତଙ୍କ ଘରେ ଥାଏ, ଯୋଉଟାକି ଆମର ଲୁଗା ବ୍ୟାଗ୍ ହେଇଗଲା, ସପିଂ ବ୍ୟାଗ୍ ହେଇଗଲା। ପୂଜା ପର୍ବ ତ ଚାଲିଛି, ତ ବହୁତ ପ୍ରକାରର ସପିଂ ହଉଛି ଲୋକଙ୍କର। ତ ଏଭଳି ବ୍ୟାଗ୍ ଆପଣଙ୍କ ଘରେ ସବୁବେଳେ ଥାଏ ଆଉ ସମସ୍ତଙ୍କ ଘରେ ଥାଏ। ଏ ବ୍ୟାଗ୍ ଆସିଲେ ଏ ବ୍ୟାଗ୍କୁ ଆମେ କ'ଣ କରୁ, ସପିଂ ଫପିଂରେ ବ୍ୟବହାର କରୁ, ତାପରେ ଏମିତି ଘରେ ଥାଏ। ତ ଏ ବ୍ୟାଗ୍କୁ ଆପଣ ଆଉ ଗୋଟେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା କିଛି କରିବା ଦରକାର ନାହିଁ, କାରଣ ଅଲରେଡ଼ି ଏଇଟା ସୁନ୍ଦର ଲାଗୁଛି। ଯାହା ବି ଆପଣଙ୍କ ଘରେ ଅଛି ଏମିତି ବ୍ୟାଗ୍, ଆପଣ ଏମିତି ୟୁଜ୍ କରିନେବେ। ତାକୁ ଫୋଲ୍ଡ କରିଦେବେ, ମାନେ ଏମିତି ପୁରେଇ ଦେବେ ଭିତରେ, ଠିକ ଅଛି? ଭିତରେ ପୁରେଇ ଦେଇକିରି ସାଇଜ୍ କରିନେବେ, କିନ୍ତୁ ଟିକେ ସାଇଜ୍ରେ ପୁରେଇବେ। ଯେମିତି ବ୍ୟାଗ୍ର ସେପ୍ ଅଛି ସେଇ ସେପ୍ ହିସାବରେ ଏକୁ ପୁରେଇବେ। ପୁରେଇକିରି କ'ଣ କରିବେ, ତ ଦେଖନ୍ତୁ, ଏମିତି ପୁରେଇ ଦେଇକିରି ପୁରା ଏମିତି ସାଇଜ୍ କରିବେ। ତ ଚାରି କଡ଼ରୁ ଯେମିତି ଇଏ ପୁରା ସାଇଜ୍ ହେବ, ଗୋଟେ ହାଇଟ୍ରେ ହିଁ ରହିବ, ଗୋଟେ ପଟ ବେଶୀ ହାଇଟ୍, ଗୋଟେ ପଟ କମ୍ ହାଇଟ୍ ରହିବନି। ତ ଏଇଭଳି ଭାବରେ ମୁଁ ସବୁତକ ଭିତରେ ପୁରେଇ ଦେଲି। ଦେଖନ୍ତୁ, ପୁରେଇ ସାରିଲା ପରେ ତଳ ଯୋଉ ବେସ୍ଟା ରହିଲା, ସେଥିରେ କ'ଣ ଏଇ ଯୋଉ ଉପରୁ ପୋର୍ସନଟା ଆମେ ତଳକୁ କଲେ, ତାର ହ୍ୟାଣ୍ଡେଲ ଗୁଡାକ ସବୁ ରହିଲା ତଳେ। ତ ଆପଣ କ'ଣ କରିବେ, ସେଇ ହ୍ୟାଣ୍ଡେଲ ଆଉ ସେ ଯୋଉ ପୋର୍ସନକୁ ଆମେ ତାକୁ ଆଉ ଟିକେ ଭଲକି ସେଟଲ କରିବା। କେମିତି କରିବା? ତ ଦେଖନ୍ତୁ, ବ୍ୟାଗଟାକୁ ପୁରା ସମାନ କରିବେ। ଏଇଟା ମୋର ପୁରା ସମାନ ଦେଖାଯାଉଛି। ସେଇ ପୋର୍ସନରେ ଆମେ କ'ଣ କରିବା, ଗୋଟେ କାର୍ଡବୋର୍ଡ ପେଟି ଖଣ୍ଡେ ନେବେ, ସେଇ ପୋର୍ସନରେ କାଟିଦେବେ। ଦେଖନ୍ତୁ, ତାର ଯେମିତି ଲମ୍ବା ଆଉ ଚଉଡ଼ା କାଟିଦେବେ। କାଟିକିରି କ'ଣ କରିବେ, ସେ ବେସ୍ରେ ଆପଣ ରଖିଦେବେ। ବେସ୍ରେ ରଖି ସାରିଲା ପରେ ବହୁତ ଭଲ ଆମର ଗୋଟେ ଏଠି ବହୁତ ହେଲ୍ପ ମିଳିଗଲା। ଦେଖନ୍ତୁ, ବହୁତ ହେଲ୍ପ ମିଳିବ ଆପଣଙ୍କୁ, ଥରେ କରନ୍ତୁ। ଏଇଟା ହେଉଛି ଆମର ଭଲ ଅର୍ଗାନାଇଜର ବନିଗଲା। ଆପଣଙ୍କ ଇଚ୍ଛା, ଆପଣ ଏଥିରେ ଯାହା ସେଟଲ କରି ରଖିପାରିବେ। ଏଇ ବ୍ୟାଗଟା ବି ମଜବୁତ ଅଛି, ଛିଣ୍ଡିବନି, ଚିରିବନି, କଣା ହବନି। ତାପରେ ଆମେ ଗୋଟେ କାର୍ଡବୋର୍ଡ ପେଟି ପୁରେଇ ଦେଲେ, ଆପଣ ଯଦି ଚାହିଁବେ କପଡ଼ା ଫପଡ଼ା ଲଗେଇକି ତାକୁ ଡେକୋରେସନ କରିନେବେ। ତ ଆପଣ ଆପଣଙ୍କ ଭିତରେ ଆପଣଙ୍କ ଲୁଗାପଟା ରଖିପାରିବେ। ଆଲମାରି ଭିତରେ ଆମର ଯେତେ ଆଲମାରି ଥାଉ, ଲୁଗାପଟା ଠୁସା ହେଇକି ଥୁଆ ହେଇଥିବ, ଠୁସା ହେଇକି ପୁରା ନଦୀ ନଦୀ ହେଇକି ଥିବ, ଖୋଲା ମାନେ ଦୂର ଦୂର ହେଇକି ସବୁ ତଳେ ପଡ଼ିବ। ଏମିତି ଯଦି ବ୍ୟାଗ୍ ଆପଣଙ୍କ ପାଖରେ ଅଛି, ସପିଂ ବ୍ୟାଗ୍ ଅଛି, ଆପଣ ଏମିତି ଅର୍ଗାନାଇଜ କରିନିଅନ୍ତୁ। ଆପଣଙ୍କ ଲୁଗାପଟା ଠିକ୍ସେ ରହିବ, ଲୋଚା କଚା ହବନି, ବାରମ୍ବାର ଆଇରନ୍ କରିବାକୁ ପଡ଼ିବନି, ଆଲମାରି ଖୋଲୁ ଖୋଲୁ ପଡ଼ିବିବନି। ସବୁଠୁ ବଡ଼ କଥା ହୁଏ ପଡ଼ିଯାଏ ସେ ଖୋଲୁ ଖୋଲୁକା। ତ ଆପଣ ଆପଣଙ୍କ ହିସାବରେ ଯାହା ରଖିପାରିବେ ଗୋଟେ ଅର୍ଗାନାଇଜର, ଗୋଟେ ଛୋଟ ଆଇଡିଆଟେ। ଆଶା କରୁଛି ଛୋଟ ଆଇଡିଆଟା ଆପଣଙ୍କୁ ପସନ୍ଦ ଲାଗିବ। ଏଭଳି ବ୍ୟାଗକୁ ଆପଣ ଆପଣଙ୍କ ଆଲମାରି ଭିତରେ ଅର୍ଗାନାଇଜର, ଆଜ୍ ଏ ଅର୍ଗାନାଇଜର କରିକି ରଖିପାରିବେ, ଆଉ ନହେଲେ ସେଲ୍ଫରେ ଆପଣ ଅର୍ଗାନାଇଜର କରିକି ରଖିପାରିବେ। ବ୍ୟାଗର ୟୁଜ୍ ହେଇଗଲା, ଲୁଗାପଟା ବି ଅର୍ଗାନାଇଜ ହେଇକି ରହିଗଲା, ନୂଆ ଅର୍ଗାନାଇଜର ଆପଣଙ୍କୁ କିଣିବାକୁ ପଡ଼ିଲାନି। ଛୋଟ କ୍ରିଏଟିଭିଟି ଆପଣ କରିଦେଲେ, ଆପଣଙ୍କର ଜିନିଷ ସେଫ୍ ମଧ୍ୟ ରହିଲା, ନଷ୍ଟ ମଧ୍ୟ ହେଲା ନାହିଁ। ଚାରିଆଡୁ ସମାନ ଅଛି, ଯେମିତି ଚାହିଁବେ ସେମିତି ରଖିପାରିବେ। ତ ଚାଲନ୍ତୁ ବଢିବା ଆମର ନେକ୍ସଟ ଟିପ୍ସରେ। ସାଙ୍ଗମାନେ, ନେକ୍ସଟ ଟିପ୍ସ ହେଉଛି ମୋର ସକ୍ସକୁ ନେଇକିରି। ଏଠି ମୁଁ ଦୁଇଟା ପୁରୁଣା ସକ୍ସ ଆଣିଛି, ମାନେ ଏଥିରୁ ପଟେ ସେଥିରୁ ପଟେ, କାରଣ ଆଉ ପଟେ ପଟେ କୁଆଡ଼େ ହଜିଯାଇଛି।
ଆଉ ଏଇ ପୁରୁଣା ବି ହେଇଗଲାଣି। ଦେଖନ୍ତୁ, ସକ୍ସ ଯେତେବେଳେ ଆମର ପୁରୁଣା ହେଇଯାଏ, ବଡ଼ମାନଙ୍କର ସକ୍ସ ଯେତେବେଳେ ଅଫିସ ସକ୍ସ ଗୁଡ଼ାକ ସବୁ ପିନ୍ଧନ୍ତି, ପୁରୁଣା ହେଇଯାଏ, କିନ୍ତୁ ସକ୍ସର ମ୍ୟାଟେରିଆଲ ବହୁତ ମୋଟା ଥାଏ, ସଫ୍ଟ ଥାଏ, ସେଇଟା ମନେ ରଖିବେ। ପୁରୁଣା ହେଇଯାଏ, ଆମେ କ'ଣ କରୁ? କିଏ ପୋଛା କପଡ଼ା କଲା, କିଏ ଫୋପାଡ଼ି ଦେଲା, କିଏ କ'ଣ କଲା। କିନ୍ତୁ ସକ୍ସର ବଢ଼ିଆ ୟୁଜ୍ ଆପଣମାନଙ୍କୁ ଜଣେଇବି। ସକ୍ସ ଯଦି ପୁରୁଣା ହେଇଯାଇଛି, ତାକୁ କ'ଣ କରିବେ? ପୁରୁଣା ସକ୍ସ ଯଦି ଗୋଟି ଗୋଟିକିଆ ରହୁଛି, କେବେ ଫୋପାଡ଼ନ୍ତୁନି, କେତେବେଳେ କୋଉ ଜିନିଷ କାମରେ ଲାଗିଯାଏ। ମୋର ଦେଖନ୍ତୁ, ଏଇଟା ଏଲାଷ୍ଟିକ୍ ବି ଢିଲା ହେଇଯାଇଛି, ସକ୍ସ ପୁରୁଣା ହେଇଯାଇଛି, କିନ୍ତୁ ସଫାସୁତୁରା ଅଛି। ପୁରୁଣା ସକ୍ସ ନେଇ ଆସିବେ, ତାକୁ ଭଲକି ସର୍ଫ ସାବୁନ ଦେଇକି ଯାହା ଯେମିତି କରୁଛନ୍ତି ସଫା କରିନେବେ, ଡେଟଲ ଫେଟଲ ପକେଇ ସଫା କରିନେଇ ଖରାରେ କଡ଼ା ଖରା ଦେଇଦେବେ, ହେଲା। ତାକୁ ଖରା ଦେଇ ସାରିଲା ପରେ ଆପଣ ସେ ସକ୍ସକୁ କ'ଣ କରିବେ? ୟୁଜ୍ କରିବେ। କେମିତି ୟୁଜ୍ କରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ତ ମୁଁ ଏଇଠି ସକ୍ସ ଆପଣମାନଙ୍କୁ ଗୋଟେ ସକ୍ସରେ ଆପଣମାନଙ୍କୁ କରିକି ଦେଖାଉଛି, ଏଇ ବ୍ଲାକ୍ ସକ୍ସରେ। ଦେଖନ୍ତୁ, ଏଇଟା ମୁଁ ସେଟା ସାଇଡ଼ରେ ରଖିଦେବା। ଏଇଟା ସବୁତକ ତାର ଚାରିକଡ଼ର ଯୋଉ ସମାନ ବି ଠିକ୍ ଅଛି, ବେଶୀ ସରୁ ନାହିଁ ଆଉ ବେଶୀ ମଧ୍ୟ ଖୋଲା ବି ନାହିଁ। ଆମ ଫୋନକୁ ଆମେ କ'ଣ କରିବା? ମୋବାଇଲ ଫୋନକୁ ଆପଣ କ'ଣ କରିବେ? ଏମିତି ପୁରା ଲକ୍ ଫକ୍ ପକେଇଦେବେ, ଯେମିତି ସକ୍ସ ଭିତରେ ପୁରେଇବେ। ଆପଣ ମନେ ମନେ ଭାବୁଥିବେ, ମୁଁ ମୋବାଇଲ ଫୋନକୁ ସକ୍ସ ଭିତରେ କାହିଁକି ପୁରଉଛି? ଦେଖନ୍ତୁ ସାଙ୍ଗମାନେ, ଫୋନକୁ ଆମେ ସକ୍ସ ଭିତରେ ଭଲ ଭାବରେ ପୁରେଇବା। ପୁରେଇକି କ'ଣ କରିବେ? ତାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନେଇଯିବେ, ଠିକ ଅଛି। ଆପଣ ପୁରା ଏମିତି ପୁରା ଆପଣ ଏଣ୍ଡ ପର୍ଯ୍ୟନ୍ତ ନେଇଗଲେ। ଯଦି ଆପଣଙ୍କୁ ଖରାପ ଲାଗୁଥିବ, ଆମେ ପୁରୁଣା ସକ୍ସରେ ଆମେ ମୋବାଇଲ ପୁରେଇବୁ, ନୂଆ ସକ୍ସ ବି ଥିବ, ଆପଣ ୟୁଜ୍ କରିପାରିବେ। କେତେ ପଇସା ସକ୍ସ ଗୋଟେ? ବେଶୀ ପଇସା ନୁହଁ ମୋବାଇଲ ତୁଳନାରେ, ଠିକ ଅଛି। ତାପରେ ଏକୁ ମୋଡ଼ିକିରି ଭିଡ଼ିକିରି, ସକ୍ସ ବହୁତ ଷ୍ଟ୍ରେଚେବଲ, ଏମିତି ତାକୁ କରିଦେଲେ ଏଇଟା କ'ଣ ହେଲା? ପୁରା ଟାଇଟ୍ ହେଇକି ରହିଲା, ଫୋନ୍ ବି ଆଉ ବାହାରିବନି। ଏକୁ ୟୁଜ୍ କେମିତି କରିବେ ଆଉ କେତେବେଳେ ମୋବାଇଲ ଫୋନକୁ ସକ୍ସ ଭିତରେ ପୁରେଇବେ? ଏମିତି ଫୋନକୁ ଆପଣ ଆପଣଙ୍କର ବ୍ୟାଗ୍ ଭିତରେ ରଖିବେ, ଯେମିତି ସ୍ଲିଙ୍ଗ ବ୍ୟାଗ୍ ହେଲା, ଭ୍ୟାନିଟି ବ୍ୟାଗ୍ ହେଇଗଲା, ଯାହା ବି ହେଇଗଲା, ପାଉଚ ହେଇଗଲା, ଯାହା ବି ହେଇଗଲା, ଆପଣ ଭିତରେ ରଖିବେ। କେତେବେଳେ? ଯେତେବେଳେ ଦେଖନ୍ତୁ, ରଖିଦେଲେ ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କାହିଁକି କହିଲି, ଯେତେବେଳେ ଆମେ ବାହାରକୁ ଯାଉଛେ, ଆମେ କ'ଣ କରୁଛେ? ଆମ ବ୍ୟାଗ୍ ଫ୍ୟାଗ୍ ଯାହା ବି ନେଉଛେ, ତା ଭିତରେ ଫୋନ୍ ପୁରେଇଲେ, ଫୋନ୍ର ଦେଖନ୍ତୁ ଉପର କାଚ ପୁରା ଇଏ, ପଛପଟ କ୍ୟାମେରା ଥାଏ, ପୁରା ଭଲ ଫୋନ୍ ଆମେ ଭିତରେ ପୁରେଇ ଦେଲେ। ଆଉ ବ୍ୟାଗ୍ ଭିତରେ ଆମେ ବହୁତ ଗୁଡ଼ିଏ ଜିନିଷ ଆମେ ରଖିଥାଉ, ଚୁଟୁରୁ ମୁଟୁରୁ ହେଇକି ଆମ ବ୍ୟାଗ୍ ଭିତରେ ସବୁ ଥିବ, ଡକୁମେଣ୍ଟଠୁ ନେଇକିରି, ଆମର ଛୋଟ ଛୋଟ କ୍ଲିପ୍ଠୁ ନେଇକିରି, ସେଫ୍ଟି ପିନ୍ଠୁ ନେଇକି, ମାନେ ଦୁନିଆ ଜିନିଷ ବ୍ୟାଗ୍ ଭିତରେ ଆମେ ଘର କରିଥାଉ। ତ ଆମେ ଯେତେବେଳେ ଫୋନ୍ଟା ଯଦି ତା ଭିତରେ ପୁରଉଛେ, ଆମ ଫୋନ୍ ସ୍କ୍ରାଚ୍ ହବ ନିହାତି ଭାବରେ। ଆପଣଙ୍କର ଫୋନ୍ର ଉପର ସ୍କ୍ରିନ୍ ସ୍କ୍ରାଚ୍ ହେଇଯିବ, ପଛପଟ କ୍ୟାମେରା ସ୍କ୍ରାଚ୍ ହେଇଯାଏ, କ୍ୟାମେରାରେ ଭଲ ଦେଖାଯାଏନି, ଆଗପଟ ଲେନ୍ସ ସ୍କ୍ରାଚ୍ ହେଇଯାଏ। ତ ସେଇ ସବୁ ଜିନିଷକୁ ଆପଣ ଆଭଏଡ୍ କରନ୍ତୁ। ଆପଣ ଫୋନ୍କୁ ସେଫଲି ଭିତରେ ରଖନ୍ତୁ। ବ୍ୟାଗ୍ ଭିତରେ ରଖିଲେ ବି ଆପଣଙ୍କୁ ଆମ ଫୋନ୍ ଖରାପ ହୁଏ। ଆଉ ଲେନ୍ସ ବହୁତ ଦେଖିବେ, ବହୁତ ଫୋନ୍ର ଲେନ୍ସ କାମ କରୁନଥିବ, କ୍ୟାମେରା ଘଷି ହେଇଯାଇଥିବ, ଉପର ସ୍କ୍ରିନ୍ ଘଷି ହେଇଗଲା, ଲାଭ କ'ଣ? ଏତେ ଦାମୀ ଦାମୀ ଫୋନ୍ ଧରିବା, ବ୍ୟାଗ୍ ଭିତରେ ପୁରେଇଲେ ସ୍କ୍ରାଚ୍ ହେଇଯିବ। ଛୋଟ ଆଇଡିଆଟା, ଆଶା କରୁଛି ପସନ୍ଦ। ଯଦି ଆପଣ ସକ୍ସ ଭିତରେ ପୁରେଇଲେ, ଆପଣ ସପୋଜ ଆପଣ ବ୍ୟାଗ୍ ବି ପଡ଼ିଗଲେ, ଫୋନ୍ ବି ପଡ଼ିଗଲେ ବା ଫୋନ୍ କିଛି ହବନି, ବିଲକୁଲ ଭାଙ୍ଗିବନି, ତାକୁ ସେଭ୍ କରିକି ରଖିଦେବ। କେମିତି ଲାଗିଲା ଆଜିର ଟିପ୍ସ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହବା କାଲିର ଗୋଟେ ଭଲ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଜୟ ଜଗନ୍ନାଥ।